ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆମେ ଆଜି ଆସି ପହଞ୍ଚିଛୁ ଭୀମକୁଣ୍ଡ। ଗାଡ଼ିକୁ ପାର୍କିଂ କରିଦେଲୁ। ଚାଲନ୍ତୁ, ଭୀମକୁଣ୍ଡକୁ ଦେଖି ୱାଚ୍ ଟାୱାରରେ ଭୀମକୁଣ୍ଡର ଭ୍ୟୁ ଦେଖିବା। ୱାଚ୍ ଟାୱାରକୁ ଯାଇକି ଦେଖନ୍ତୁ, ଏଠି welcome gate ଗୋଟେ ବହୁତ ସୁନ୍ଦର ହେଇଛି। କେତେ ସୁନ୍ଦର welcome gate. ଏଠି ମା ମାନେ ସବୁ ଟିକେଟ୍ କାଉଣ୍ଟରରେ ଅଛନ୍ତି। ପର୍ ହେଡ଼୍ ଜଣକୁ 10 ଟଙ୍କା ଲେଖା ଟିକେଟ୍। ତେଣୁ ଆମେ 2 ଜଣ ଆସିଥିଲୁ, 2ଟା ଟିକେଟ୍ କରିକି ଚାଲିଲୁ ଆଗକୁ। ଦେଖନ୍ତୁ କି ସୁନ୍ଦର, ଦେଖନ୍ତୁ, ଦୂରରୁ ୱାଚ୍ ଟାୱାରଟି ଦେଖାଯାଉଛି। ଚାଲି ଚାଲି ଯିବାକୁ ପଡ଼ିବ। ବହୁତ ସୁନ୍ଦର ଜାଗା। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ବନେଇ ରୁହନ୍ତୁ। ଆଗକୁ କ'ଣ କ'ଣ ଅଛି ସବୁ ଦେଖେଇବି। ଏଠି ୱେଟିଂ ହଲ୍ ଅଛି। ଦେଖନ୍ତୁ, ଏଠି ପାନ ଗୁଟକା ସବୁ ବାରଣ ମଧ୍ୟ ଅଛି ତା ଭିତରକୁ ନେଇକି, କାହିଁକିନା ପରିବେଶ ସଫାସୁତୁରା ରହିବ। ଏଠି ମା ମାନେ ଟିକେଟ୍ ଚେକ୍ କରୁଥିଲେ। ଆମ ଟିକେଟ୍ ମଧ୍ୟ ଚେକ୍ ହେଇଗଲା। ଆମେ ଚାଲିଲୁ ଆଗକୁ। ଅନେକ ପର୍ଯ୍ୟଟକ ଆସିଛନ୍ତି, ସେମାନେ ମଧ୍ୟ ତାର ଭ୍ୟୁ ନେଇକି ଫେରୁଛନ୍ତି। କିଛି ଭାଇମାନେ ଫଟୋ ମଧ୍ୟ ଉଠାଉଛନ୍ତି। ଚାଲନ୍ତୁ ଦେଖିବା। ଦୁଇଟା ଫ୍ଲୋର୍ ଅଛି ୱାଚ୍ ଟାୱାରରେ, ଦୁଇଟା ଫ୍ଲୋର୍ ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ବହୁତ ଯତ୍ନ ସହିତ ଯିବାର ଅଛି, କାରଣ ହେଉଛି ଯେହେତୁ ଉଚ୍ଚତାରେ ଟାୱାରଟା ତିଆରି ହେଇଛି, ତଳକୁ ଅନେଇଲେ ଡର ଲାଗୁଛି। ତେଣୁ ସତର୍କତା ଅବଲମ୍ବନ କରିକି ଯିବାର ଅଛି। ଅନେକ ସମୟରେ ଏଠି ଅଘଟଣ ମଧ୍ୟ ଘଟେ। ଆପଣମାନେ ବାରମ୍ବାର ଦେଖୁଥିବେ ଟିଭି ମିଡ଼ିଆରେ। ଆମେ ମଧ୍ୟ ଯେଉଁଦିନ ଆସିଥିଲୁ, ସେଦିନ ଗୋଟେ ଘଟଣା ଘଟିଥିଲା। ସେ ବିଷୟରେ ମୁଁ ଆଗକୁ କହିବି ଆପଣଙ୍କୁ। ଭିଡ଼ିଓରେ କଣ୍ଟିନ୍ୟୁ ବନିକି ରୁହନ୍ତୁ। ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତବାସରେ ଥିଲେ, ଏଇ ଜାଗାରେ ଆସିକି ଥିଲେ। ଭୀମଙ୍କର ଲୋକ କଥା ଅଛି, ଭୀମଙ୍କର ଗଦା ପ୍ରହାରରେ ଏଇଠି ଦୁଇଟା ବଡ଼ ଗର୍ତ୍ତ ସୃଷ୍ଟି ହେଇଥିଲା, ଯେଉଁଟାକି ଭୀମକୁଣ୍ଡ ନାମରେ ପ୍ରସିଦ୍ଧ। ତେଣୁ ୱାଚ୍ ଟାୱାରଟି ବହୁତ ସୁନ୍ଦର ହେଇଛି। ଅନେକ ପର୍ଯ୍ୟଟକ ତା ଉପରୁ ଉଠି ଫଟୋ ସବୁ ନେଉଛନ୍ତି ଆଉ ଭୀମକୁଣ୍ଡର ମଜା ମଧ୍ୟ ଉଠାଉଛନ୍ତି। ଆମେ ମଧ୍ୟ ୱାଚ୍ ଟାୱାରକୁ ଚଢ଼ିଲୁ ଆଉ ଉପରୁ ଦେଖିବି ଆପଣଙ୍କୁ ଭ୍ୟୁ କେମିତି ଦେଖାଯାଉଛି ଭୀମକୁଣ୍ଡର ଦୃଶ୍ୟ। ଆମେ କେଉଁଝର ସାଇଡ଼୍ର ଭୀମକୁଣ୍ଡ ଆସିଛୁ। ଅପୋଜିଟ୍ ସାଇଡ଼୍ଟା ହେଉଛି ଆପଣଙ୍କର ମୟୂରଭଞ୍ଜ ସାଇଡ଼୍ ଭୀମକୁଣ୍ଡ ଅଛି। ତେଣୁ ଦେଖନ୍ତୁ, ୱାଚ୍ ଟାୱାର ଉପରୁ ଦୃଶ୍ୟ କେମିତି ଦେଖାଯାଉଛି ଭୀମକୁଣ୍ଡର। ୱାହ, ବହୁତ ସୁନ୍ଦର। ଆପଣ ମଧ୍ୟ ଏଇ ଜାଗାକୁ ଆସନ୍ତୁ, ବୁଲିକି ଯାଆନ୍ତୁ, ୟାର ଭରପୁର ମଜା ନିଅନ୍ତୁ। ଏଠାକୁ ଅନେକ ପର୍ଯ୍ୟଟକ ଭୋଜି କରିବା ପାଇଁ ଆସନ୍ତି। ଅଘଟଣ କଥା ଯେଉଁ ମୁଁ କହୁଥିଲି ଆପଣଙ୍କୁ,
ଜଗତସିଂହପୁର ଅଞ୍ଚଳରୁ କିଛି ଆସିଥିଲେ ପର୍ଯ୍ୟଟକ।
ଭୋଜି କରୁଥିଲେ। ସେଥିମଧ୍ୟରୁ ଜଣେ ଭାଇ ଏଇ ଯେଉଁ ଜାଗାରେ ଦୁର୍ଘଟଣା ହେବାର ମୁଖ୍ୟ କାରଣ ହେଲା ଅନୁଭବ ନଥିବା, ମାନେ ପାଣିରେ ପହଁରିବା ଅନୁଭବ ନାହିଁ ସେମାନଙ୍କର। ସେମାନେ ପାଣିକୁ ଓହ୍ଲେଇ ଯାଉଛନ୍ତି। ଫଟୋ ଉଠାଇବା ନିଶା ହେଉ, ସେଲ୍ଫି ନେବାର ନିଶା ହେଉ, ଅନେକ କିଛି ବା କିଛି ଭାଇମାନଙ୍କର ମଦ୍ୟପାନ ଯୋଗୁଁ ଏସବୁ ଅଘଟଣ ଘଟୁଛି। କାରଣ ଚିକିଣିଆ ପଥର ଅଛି, ସେଥିରେ ପାଦ ଠିକ୍ସେ ରହେ ନାହିଁ, ସ୍ଲିପ୍ କରିଯାଏ, ଯାହାଫଳରେ ଏସବୁ ଦୁର୍ଘଟଣା ଘଟେ। ତେଣୁ ଆପଣ ନିଶ୍ଚିତ ଏଥିରେ ସତର୍କ ଅବଲମ୍ବନ କରନ୍ତୁ, କାହିଁକିନା ଅମୂଲ୍ୟ ଜୀବନ ଆମର। ତେଣୁ ଛୋଟ ଛୋଟ ଭୁଲ ପାଇଁ ବିଭିନ୍ନ ପ୍ରକାର ଘଟଣା ଘଟିଯାଏ। ତେଣୁ ସେଥିରୁ ଟିକେ ନିବୃତ୍ତ ରୁହନ୍ତୁ, ମଦ୍ୟପାନରୁ ଟିକେ ଦୂରେଇକି ରୁହନ୍ତୁ। ଅନୁଭବ ଯଦି ନାହିଁ, ପାଣିରେ ମୋଟରୁ ଓହ୍ଲାନ୍ତୁ ନାହିଁ, କାରଣ ଚିକିଣିଆ ପଥର ଖାଲି ଚାଲିବା ଅସମ୍ଭବ। ତେଣୁ ଦେଖୁଛନ୍ତି କେମିତି ପଥର ଶଯ୍ୟା ଅଛି। ତେଣୁ ଆପଣ ସତର୍କ ଅବଲମ୍ବନ କରିକିରି ଚାଲନ୍ତୁ, ନହେଲେ ଅକାରଣରେ ଅମୂଲ୍ୟ ଏଇ ଜୀବନ ନଷ୍ଟ ହେଇଯିବ। ସେଦିନ ମଧ୍ୟ ସେଇ ଘଟଣାଟି ଘଟିଥିଲା। ବାରମ୍ବାର ଏ ଘଟଣା ଘଟୁଛି, ଯେତେ ସତର୍କ କଲେ ବି ଘଟୁଛି। ତେଣୁ ସତର୍କତା ରୁହନ୍ତୁ, ତା ସହିତ ଏଇ ଯେଉଁ ସୁନ୍ଦର ପରିବେଶର ଉପଭୋଗ କରନ୍ତୁ। ଚାଲନ୍ତୁ କିଛି ଡ୍ରୋନ୍ ଭ୍ୟୁ ଦେଖିବା, ଭୀମକୁଣ୍ଡର ଦୃଶ୍ୟ କେମିତି ଦେଖାଯାଏ ଦେଖନ୍ତୁ।
ଏହି ଜାଗାକୁ ଆସିବା ପାଇଁ ଘଟଗାଁ ଠାରୁ ମଧ୍ୟ ଆପଣ ଆସିପାରିବେ। ସେଠାରୁ 35ରୁ 36 କିଲୋମିଟର ଦୂରରେ ଅବସ୍ଥିତ ଏହି ଜାଗାଟି। ରାସ୍ତା ମଧ୍ୟ ବହୁତ ସୁନ୍ଦର ଅଛି। ଆପଣ ଢେଙ୍କିକୋଟ ଠାରୁ ମଧ୍ୟ ଆସିପାରିବେ। କେନ୍ଦୁଝର ଠାରୁ 60ରୁ 65 କିଲୋମିଟର ଦୂରରେ ଅବସ୍ଥିତ। ରାଜଧାନୀ ଭୁବନେଶ୍ୱର ଠାରୁ 200 କିଲୋମିଟର ଦୂରରେ ଅବସ୍ଥିତ ଏହି ଜାଗା। ତେଣୁ ଆପଣମାନେ ଏଠାକୁ ଭୋଜି କରିବା ସହିତ ସୁନ୍ଦର ପ୍ରାକୃତିକ ପରିବେଶର ମଜା ନେବା ପାଇଁ ଜାଗାକୁ ଆସିପାରିବେ। କମ୍ୟୁନିକେସନ୍ ସୁବିଧା ରେଲୱେ ଷ୍ଟେସନ କେଉଁଝର ଠାରୁ ମଧ୍ୟ ଆପଣ ଆସିପାରିବେ। ହରିଚନ୍ଦନପୁର ରେଲୱେ ଷ୍ଟେସନରୁ ଟ୍ରେନ୍ ଯୋଗେ ମଧ୍ୟ ଆପଣ ଏଠି ଆସିପାରିବେ। ଏଇ ଯେଉଁ ବଡ଼ ଜଳରାଶି ଦେଖାଯାଉଛି, ଏଇଟା ହେଉଛି ସବୁଠୁ ବଡ଼ କୁଣ୍ଡ। ଭୀମକୁଣ୍ଡ ଯେଉଁ ଅଛି, ଗୋଟେ ସାନ କୁଣ୍ଡ ଅଛି, ଏଇଟା ହେଉଛି ବଡ଼ କୁଣ୍ଡ। ଦେଖନ୍ତୁ, ବିରାଟ ବଡ଼ କୁଣ୍ଡ ଅଛି। ଏହାର ଜଳାଶୟ କେତେ ସୁନ୍ଦର ଦେଖାଯାଉଛି। ପର୍ଯ୍ୟଟକମାନେ ଏଇଠି ଯେଉଁ ଗାଧୋଇବା ପାଇଁ ଓହ୍ଲାନ୍ତି, ସେଇଥିରେ ଗୋଡ଼ ସ୍ଲିପ୍ ହେଇଯାଏ। ଗଭୀର ପାଣି ଥାଏ, ପାଣିର ସ୍ରୋତ ମଧ୍ୟ ଅଧିକ ଥାଏ, ଯେଉଁଥିପାଇଁ କି ଅଘଟଣ ଘଟେ। ତେଣୁ ସତର୍କତା ସହିତ ଆପଣ ନ ଗାଧୋଇବାଟା ଭଲ। ତେଣୁ ଅନୁଭବ ଯଦି ନାହିଁ, ସୁନ୍ଦର ଜାଗା, ତେଣୁ ଆପଣମାନେ ନିଶ୍ଚିତ ଆସନ୍ତୁ, ଏ ଜାଗାକୁ ବୁଲିକି ଯାଆନ୍ତୁ। ବହୁତ ମନୋରମ ପରିବେଶ, ଆଉ ଏଥିରେ ପୁରାଣ ଶାସ୍ତ୍ର ଅନୁସାରେ ଅନେକ କଥା ମଧ୍ୟ ଅଛି। ଏ କୁଣ୍ଡର ରହସ୍ୟ ମଧ୍ୟ ବହୁତ କିଛି ଅଛି। ଏହି ଜାଗାକୁ ମକର ସଂକ୍ରାନ୍ତିରେ ପ୍ରବଳ ଶ୍ରଦ୍ଧାଳୁ ଆସିଥାନ୍ତି ବୁଡ଼ ପକାଇବା ପାଇଁ। ଏଠାରେ ବୁଡ଼ ଦେଲେ ଅନେକ ପୁଣ୍ୟ ମିଳେ ବୋଲି ବିଶ୍ୱାସ କରାଯାଏ। ତେଣୁ ଏଠାକୁ ମକର ସଂକ୍ରାନ୍ତିରେ ଅନେକ ଶ୍ରଦ୍ଧାଳୁ ଆସନ୍ତି ବୁଡ଼ ଦେବାକୁ। ଦେଖାଯାଉଥିବା କଳା ଚିହ୍ନଟି, ଧଳା ମୁଗୁନି ପଥର ମଧ୍ୟରେ ଯେଉଁ କଳା ଚିହ୍ନଟି ଅଛି, ବିଶ୍ୱାସ କରାଯାଏ ଭୀମଙ୍କର ଗଦାର ପ୍ରହାରରେ ଏଇ ଚିହ୍ନଟି, ଫାଟଟି ମଧ୍ୟ ସୃଷ୍ଟି ହେଇଥିଲା ବୋଲି ଅନୁମାନ କରାଯାଏ, ଯାହା ଲୋକମାନଙ୍କର କଥାରୁ ଆମେ ଜାଣିଲୁ, ପଚାରିକି ବୁଝିଲୁ।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ।